ଛତିଶଗଡ଼ି ଆକ୍ଚୁଆଲି ନୁହଁ, ମୁଁ ଓଡ଼ିଆଣୀ। ଆମ ଏଇ ଓଡ଼ିଆର ଝିଅ, ମାନେ ଯିଏକି ଆଜି ଏତେ ବଡ଼ ନାଁ କମେଇ ପାରିଛି। ଆଉ ମାନେ ଲୋକ କ'ଣ କୁହନ୍ତୁ ମୁଁ ଜାଣିନି, କିନ୍ତୁ ମୋ ପାଇଁ ମୁଁ ଗର୍ବ କରୁଛି ଯେ କି ମୁଁ ଯାହା ହଉ ବହୁତ ବଡ଼ ନାଁ କମେଇଛି। ଆଉ ଏଇଟା କିନ୍ତୁ ମାନେ ଗୋଟେ ଦୁଃଖର କଥା, ଯିଏକି ଆମର ଏମିତି ଗୋଟେ କାହାଣୀ ମୋର ମୋ ଘରକୁ ନେଇକି ଆଜି ମୁଁ ଆଇଟମ୍ ଗାର୍ଲ ହେଇଛି, ମାନେ ପରିସ୍ଥିତିରେ ପଡ଼ିକି ଏଇ ମଞ୍ଚରେ ମୁଁ ପାଦ ଦେଇଛି। ଆଉ ମୋ ପରିସ୍ଥିତି ହେଲା ଏଇଆ କି ଯେ ମୋ ଘର ଲୋକ, ମୋ ବାବା ନାହାନ୍ତି, ଆଉ ମୋ ମାମା ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି। ସମସ୍ତଙ୍କର ଦୁଃଖ କଥା, ସମସ୍ତେ ଅସହାୟ, କେହି କର୍ମ କରିପାରୁନାହାନ୍ତି ନା କେହି ଖଟିକି ବି ଖାଇପାରୁନାହାନ୍ତି। ତାଙ୍କର ଏତେ ଅସହାୟରେ ସେ ପଡ଼ିଛନ୍ତି। ମୁଁ ଦେଖିଲି ବାବା ତ ନାହାନ୍ତି ଆଉ ମାମା ତ ଅଛନ୍ତି, ମାମା ବି କିଛି କରିପାରୁନାହାନ୍ତି। ମୁଁ କୁଆଡ଼େ ଗୋଟେ ବାଟ ଦେଖିବି, ମୁଁ କୁଆଡ଼େ ଦୁଇ ପଇସା ଆଣିଲେ ମୋ ଘର ଚଳିବ, ଏଇଆ ଭାବିଲି। ସେଇଥିପାଇଁ ମୁଁ ଭାବିକି ମୁଁ କହିଲି, ମୁଁ ଗୋଟେ ଯଦି ଆଇଟମ୍ ଡ୍ୟାନ୍ସ, ମୁଁ ତ ଏତେ ଡ୍ୟାନ୍ସ ଶିଖିଛି, ମୁଁ ଯାଉଛି କେଉଁଠି ଆଇଟମ୍ ଡ୍ୟାନ୍ସ କି କରିକି ମୁଁ ଗୋଟେ ମୋ ପେଟ ପୋଷିବି, ଆଉ ଡ୍ୟାନ୍ସ ଫାନ୍ସ କରିକି ମୋ ପେଟ ପୋଷିବି, ଆଉ ଏଇଆ ଭାବିକି ମୁଁ ଏଇ ଯାତ୍ରା ଲାଇନ୍କି ପାଦ ଦେଇଛି। ମୋ ପରିସ୍ଥିତି ମୋତେ ବାଧ୍ୟ କରିଦେଲା ମୁଁ ଏଇ ଡ୍ୟାନ୍ସ ଲାଇନ୍ରେ ପଶିବା। ଇଏ କାମ ଇଏ ହେଉଛି ମୋ ପରିସ୍ଥିତି ମୋତେ ବାଧ୍ୟ କରିଦେଇଛି, ଯିଏକି ମୁଁ ଦେଖିଲି ମୋର ଆଉ ଏଇ ବାଟରେ ଯିବାଟା ହିଁ ମୋ ପାଇଁ ଠିକ୍ ବାଟ। ଆଉ ମୁଁ ଯଦି ନ ଯାଉଛି, ମୋର 9-10 ଜଣ ମେମ୍ବର ମୋ ପଛରେ ଯେଉଁ ଅଛନ୍ତି ସେମାନେ ମରିଯାଇପାରନ୍ତି। କାହିଁକିନା ଖାଇବେ କେମିତି, ମାନେ କେଉଁଠୁ ଆଣିବେ ପଇସା, ଖାଇବେ କ'ଣ? ସରକାର ସମସ୍ତଙ୍କ କଥା ବୁଝିଲେ, କିନ୍ତୁ ମୋ ଫ୍ୟାମିଲି କଥା ବୁଝିଲେନି କି ମୋ କଥା ବି ବୁଝିଲେନି। ଆଜି ପର୍ଯ୍ୟନ୍ତ ମୁଁ ଏତେ ବଡ଼ ଝିଅଟେ ହେଲିଣି, ମୋର ମାନେ ଆଜି ପର୍ଯ୍ୟନ୍ତ ବାହାରେ ଯଦି ଯାଇକି ମୁଁ ଦୁଃଖ କଲି କି କଷ୍ଟ କଲି, ମୋ ଘର ପାଇଁ ତ କଲି। ମୁଁ ଯଦି ମାନେ ବାହାରେ ଯାଇ ଦୁଃଖ କଷ୍ଟ କରି ଦୁଇ ପଇସା ଆଣି ମୋ ଘର ଚଳେଇଲି, ସେଥିରେ ମୋର ବଦନାମ କଲେ। ଆଉ ତାପରେ ମୁଁ ଆସିକି ମୋର ମାନେ ଦୁଇ ପଇସା ଇନକମ୍ କରିକି ନାଚ ଗୀତ କଲି, ସେଟା ମୋର ଭାଇରାଲ କରି ଖରାପ କଲେ। ରାନୀ ପଣ୍ଡା ତାଙ୍କ ଜାଗାରେ ଅଛନ୍ତି, ମୁଁ ମୋ ଜାଗାରେ ଅଛି। ରାନୀ ପଣ୍ଡା ସିଏ ବି ଗୋଟେ ଆଇଟମ୍ ଡ୍ୟାନ୍ସର। ସିଏ ମାନେ ଏଇ ଆଇଟମ୍ ଡ୍ୟାନ୍ସ କରିକି ତାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କରିକି କେତେ ଏମିତି ମିଛ କଥା ସତ କହିକି ତାଙ୍କୁ ସବୁ ମାନେ ଚଳେଇଲେ, ମାନେ ତାଙ୍କ ମନରେ ଗୋଟେ ରାଗ ଭରିଦେଲେ, ମାନେ ତାଙ୍କୁ ମାନେ ସମସ୍ତେ ତାଙ୍କ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କହିକି ତାଙ୍କ ନାଁକୁ ବଦନାମ କରିବା ପାଇଁ ଚେଷ୍ଟା କଲେ। ସେଇଥିପାଇଁ ସେ ରାଗରେ କିଛି କରିପାରିଥାନ୍ତି ଷ୍ଟେଜ୍ ଉପରେ ତଳକୁ ଯାଇକି, ନହେଲେ ସେ ଏମିତି କେବେ କରିନଥାନ୍ତେ। ରାନୀ ପଣ୍ଡା ଗୋଟେ ଆଇଟମ୍ ଡ୍ୟାନ୍ସର ଚାହେଁ ଯେ କି ମୋ ଦର୍ଶକଙ୍କୁ ନେଇକି ଆଇଟମ୍ ଡ୍ୟାନ୍ସର। ଆଉ ଯଦି ଦର୍ଶକମାନେ ଯଦି ହୋ ହାଲା ନହେଲେ ଆଇଟମ୍ ଡ୍ୟାନ୍ସର ମାନେ ହେଇକି ଲାଭ କ'ଣ? ମାନେ ଆଇଟମ୍ ଡ୍ୟାନ୍ସରଟେ ଷ୍ଟେଜ୍ ଉପରୁ ଗଲା ମାନେ ଆଇଟମ୍ ଡ୍ୟାନ୍ସର ଭାବେ ଯେ କି ମୋତେ ଦର୍ଶକମାନେ ଦେଖିକି ଖୁସି ହୁଅନ୍ତୁ, ତାଳି ମାରନ୍ତୁ, ତାହେଲେ ମୁଁ ବହୁତ ଖୁସି ହେବି। ଗୋଟେ ଦର୍ଶକ ଯଦି ମୋ ଡ୍ୟାନ୍ସକୁ ପସନ୍ଦ ନ କରୁଥାନ୍ତେ, ତାହେଲେ ସେ ପଇସାଟା ଦିଅନ୍ତେ କି? ସେ ମୋ ଡ୍ୟାନ୍ସକୁ ସେତିକି ପସନ୍ଦ କରୁଛନ୍ତି ବୋଲି ସେ ତ ମୋତେ ପଇସାଟା ଦେଲେ। ପଇସାଟା ଦେଲେ ମୁଁ ପକେଇଦେବି କି? ସେ ପଇସା ପାଇଁ ତ ମୁଁ ଆସିଛି ଆଜି ଯାତ୍ରା ପାଟିକି ନା। ମୋ ଜୀବିକା, ଯେଉଁ ଜୀବିକା ପାଇଁ ମୁଁ ଆସିଛି, ସେ ଜୀବିକାଟାକୁ ଫୋପାଡ଼ି ପାରିବି କି? ମୋ ପେଟ ତାହେଲେ ପୋଷିବି କେମିତି? ଫିଲ୍ମରେ ମାନେ ପୁରା ଉଲଗ୍ନ ହେଉଛନ୍ତି, ଯେଉଁଟାକି ମାନେ ପର୍ଦ୍ଦାରେ ଦେଖୁଛନ୍ତି ଲୋକମାନେ, ହଲ୍ ଭିତରେ ଯାଇକି ବସିକି ମା ଭଉଣୀ ଝିଅ ସମସ୍ତେ ଯାଇ ବସିକି ଦେଖୁଛନ୍ତି। ଜାଣିକି ସେଇଟା ପର୍ଦ୍ଦାରେ ସେ ଉଲଗ୍ନ ହେଲେ ବୋଲି ସେଟା ଧରାଯିବ ନାହିଁ। ଆମେ ରିଏଲି ମାନେ ଅଡ଼ିଏନ୍ସଙ୍କ ଆଗରେ ଟିକେ ମାନେ କ'ଣ ଆମର ଅଳ୍ପ ଟିକେ କ'ଣ ଯଦି ଦେଖାଗଲା, ସେଇଟାକୁ ଆପଣମାନେ ଭାଇରାଲ କରିବେ, ସେଟା ଠିକ୍ କଥା ନୁହଁ। ଫିଲ୍ମରେ ଯେଉଁ ଭଳି କରୁଛନ୍ତି, ଫିଲ୍ମରେ ତ ଦେଖିକି ହିଁ ଏସବୁ ଜିନିଷ ବାହାରୁଛି ନା। ଯଦି ଫିଲ୍ମରେ ଏଇ ଜିନିଷଟା ନ ବାହାରିଥାନ୍ତା, ତାହେଲେ ଆମେମାନେ କାହିଁ ଏସବୁ ଜିନିଷ କରିଥାନ୍ତୁ? ଆମେ ତ ଘରେ ବସିଥାନ୍ତୁ ଆରାମସେ, ମାନେ ଦୁଃଖ କରିକି ଯେଉଁ ବାଟେ ଗଲେ ଆମେ ଦେଖ, ସରକାର ଆମକୁ ଯେଉଁ ବାଟେ ଗଲେ ଇଏ କରିକି ଆମକୁ ଦେଇଥାନ୍ତେ, ନ ଦେଇଥିଲେ ନାହିଁ, ଆମେ ଆମର ପଡ଼ିକି ମରିଯାଇଥାନ୍ତୁ ବରଂ ଆମେ ପଦାକୁ ଆସିନଥାନ୍ତୁ। ସେ ଫିଲ୍ମ ଲାଇନ୍ ଏମିତି ସବୁ ଜିନିଷ ବାହାର କଲେ ବୋଲି ଆମେ ତାଙ୍କଠୁ ଶିଖିକି, ଆମର ବି ତ ଯୌବନ ଅଛି, ଆମେ ସେଇ ଜିନିଷଟା ତାଙ୍କଠାରୁ ଶିଖିକି ଆମେ ଏଇ ଜିନିଷଟା ବାହାର କରୁଛୁ ଆମ ଦେହରେ। ମାଲିକ କୁହନ୍ତିନି ଯେ ତମେ ଯାଇକି ଷ୍ଟେଜରେ ମାନେ ଯାଇକି ନାଚ। ମାଲିକ ଚାହାଁ କି ପରିଚାଳକ ହଉ, ସେ ଚାହାନ୍ତିନି ଆମକୁ ତମେ ଯାଇକି ଷ୍ଟେଜରେ ଏମିତି ଉଲଗ୍ନ ହେଇକି ନାଚ କି ମୋତେ ପଇସା ଆଣେ, ମୋର ରୋଜଗାର ହେବ, ମୋତେ ଲୋକ ଭଲ କହିବେ, ମୋ ଯାତ୍ରା ପାର୍ଟି ନାଁ ହେବ। ମାଲିକ ଏମିତି କେବେ ଚାହିଁନାହାନ୍ତି। ମାଲିକ ତାଙ୍କର ଗୋଟେ ଖୁସି ପାଇଁ ସେ ସବୁ ଯାତ୍ରା ପାର୍ଟି କରିଛନ୍ତି। ମାୟାନଗରୀ ପାର୍ଟି ସବୁଠାରୁ ଭଲ ପାର୍ଟି। ଆଉ ସିଏ ଗୋଟେ ତାଙ୍କ ଖୁସିରେ ଯଦି ଏ ପାର୍ଟି ତିଆରି କରୁଛନ୍ତି, ତାହେଲେ ତାଙ୍କର ଗୋଟେ ମନୋରଞ୍ଜନ ପାଇଁ ତିଆରି କରିଛନ୍ତି। ତା ମାନେ ନୁହେଁ କି ଯେ ସେ ଗୋଟେ ନାରୀକୁ ଆଣିକି ଗୋଟେ ଉଲଗ୍ନ କରିକି ଡ୍ୟାନ୍ସ କରାଇବେ, ଏଥିପାଇଁ ଏଇଆ ନୁହଁ। ଏଇଆ କି ଯେ ମାନେ ମୁଁ ମୋ ଇଚ୍ଛାରେ ମୁଁ ଡ୍ୟାନ୍ସ କରୁଛି। ମୋତେ ଯଦି ଅଡ଼ିଏନ୍ସ କହିଲେ, ମୁଁ ଅଡ଼ିଏନ୍ସଙ୍କ ଖୁସି ପାଇଁ ଡ୍ୟାନ୍ସ କରୁଛି, ଅଡ଼ିଏନ୍ସଙ୍କ ମନୋରଞ୍ଜନ ପାଇଁ ମୁଁ ମାନେ ଯାଇକି ଷ୍ଟେଜରେ ମାନେ ନାଚୁଛି କି ହସୁଛି ଖେଳୁଛି। ଆଉ ଯଦି ଅଡ଼ିଏନ୍ସ ମୋତେ ମାନେ ଖୁସି ହେଲେ, ଯଦି ଅଡ଼ିଏନ୍ସ ମୋତେ ଚାହିଁଲେ, ସୋନାଲି ତମେ ଆଉ ଗୋଟେ ଡ୍ୟାନ୍ସ କର, ମୁଁ ଡ୍ୟାନ୍ସ କଲି, ଖୁସି ହେଲି।